କିସ୍ରେ ବିରାଟ ଅଭିଭାବକ ସମ୍ମିଳନୀ। ବିଶ୍ୱର ସର୍ବବୃହତ୍ ଆବାସିକ ଜନଜାତି ବିଶ୍ୱବିଦ୍ୟାଳୟରେ ଆଜି ଲକ୍ଷ ଲକ୍ଷ ଲୋକରେ ଭରପୁର ହୋଇଛି। ବୋଧହୁଏ ଏଭଳି ବିଶାଳ ଅଭିଭାବକ ସମ୍ମିଳନୀ ଆଉ କେଉଁଠି ଆୟୋଜିତ ହୋଇନଥିବ। ଏଥିପାଇଁ କିସ୍ ପରିସର ଚଳଚଞ୍ଚଳ, ଉତ୍ସବ ମୁଖର। ଏହି ସମ୍ମିଳନୀରେ ସମଗ୍ର ରାଜ୍ୟରୁ ପ୍ରାୟ 1.5 ଲକ୍ଷ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଅଭିଭାବକମାନେ କିସ୍ରେ ପହଞ୍ଚିବା ପରେ ସେମାନଙ୍କ ରହିବା ଓ ଖାଇବା ଆଦିର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଡକ୍ଟର ସାମନ୍ତ କିସ୍ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା ବୈଠକ କରି କାର୍ଯ୍ୟକ୍ରମ ଆୟୋଜନ ସ୍ଥଳ ଓ ରୋଷଶାଳା ଆଦି ନିଜେ ସମସ୍ତ ସ୍ଥାନ ବୁଲି ଦେଖିଥିଲେ। ଦିନକ ପୂର୍ବରୁ 3ରୁ 4 ହଜାର ଅଭିଭାବକ ପ୍ରତିନିଧି ପହଞ୍ଚି ପ୍ରସ୍ତୁତିରେ ସହଯୋଗ କରିବା ସହିତ ସମସ୍ତ ପ୍ରକାରର ବନ୍ଦୋବସ୍ତ ବୁଲି ଦେଖିଥିଲେ। ଏହି ବିରାଟ ଅଭିଭାବକ ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲା ତଥା ରାଜ୍ୟ ବାହାରୁ କିସ୍ର 30,000 ଜନଜାତି ଛାତ୍ରଛାତ୍ରୀଙ୍କର 60,000 ବାପା ମା, 20,000 ପୁରାତନ ଛାତ୍ରଛାତ୍ରୀ ଯୋଗଦେବେ। 30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1.5 ଲକ୍ଷ ଜନଜାତିଙ୍କର ସମାଗମ ହେବ। ସେଥିପାଇଁ ଗତକାଲିଠାରୁ ଦୂର ଦୂରାନ୍ତରୁ ଅଭିଭାବକମାନେ କିସ୍ରେ ପହଞ୍ଚିବାରେ ଲାଗିଥିଲେ। ସେମାନଙ୍କ ରହିବା ଓ ଖାଇବା ପାଇଁ କିସ୍ରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅଭିଭାବକମାନେ ଯେପରି ସୁରୁଖୁରୁରେ ସେମାନଙ୍କ ପିଲାମାନଙ୍କ ସହିତ ସାକ୍ଷାତ କରିପାରିବେ, ସେ ନେଇ କିସ୍ ପରିସରରେ ଜିଲ୍ଲାୱାରୀ ଷ୍ଟଲମାନ ଖୋଲାଯାଇଛି। ଆଜି ସକାଳୁ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ସେମାନଙ୍କ ସକାଳ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ, ସଭାରେ ଯୋଗଦାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସବୁକିଛି କିସ୍ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଅଭିଭାବକ ସମ୍ମିଳନୀରେ ଜନଜାତି ବାପା ମାଙ୍କୁ ସେମାନଙ୍କ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିବ। ବିଭିନ୍ନ ଜନଜାତିର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ। କିସ୍ ଏଭଳି ଏକ ଅନୁଷ୍ଠାନ, ପ୍ରତିବର୍ଷ ଏହି ଅଭିଭାବକ ସମ୍ମିଳନୀ ଆୟୋଜନ କରି ପିଲାମାନଙ୍କ ସହିତ ବାପା ମାମାନଙ୍କୁ କ୍ୟାମ୍ପସ୍ ପରିସରରେ ଭେଟିବାର ସୁଯୋଗ ଆଣିଦେଇଥାଏ। ସେମାନେ କ୍ୟାମ୍ପସ୍ ବୁଲି ଦେଖିବା ସହିତ କିଭଳି ଭାବେ ସେମାନଙ୍କ ପିଲାମାନେ ଏଠାରେ ରହି ପାଠ ପଢୁଛନ୍ତି, କି କି ସୁବିଧା ପାଉଛନ୍ତି, ସେ ସମ୍ପର୍କରେ ଅବଗତ ହୁଅନ୍ତି। ଆହୁରି ମଧ୍ୟ ପୁରାତନ ଛାତ୍ରଛାତ୍ରୀମାନେ ପୁଣି ନିଜ ପ୍ରିୟ କ୍ୟାମ୍ପସକୁ ଆସି ଏଠାକାର ଅନୁଭୂତି ବର୍ତ୍ତମାନର ଶିକ୍ଷାର୍ଥୀଙ୍କ ସହିତ ବାଣ୍ଟିଥାନ୍ତି।
ସବୁଠୁ ଖୁସି ଖବର, ଏ ବର୍ଷ ପାଖାପାଖି ଆମେ ଆଶା କରୁଛୁ 1.5 ଲକ୍ଷ ଲୋକ ଆସିବେ, ମାନେ ଅଭିଭାବକମାନେ ଆସିବେ। ସବୁଠୁ ବଡ଼ କଥା ହେଉଛି ଆମର ଅନୁଷ୍ଠାନର ଆମର ପ୍ରିୟ ସାମନ୍ତ ସାର୍, ଆମର ପ୍ରତିଷ୍ଠାତା, ସେ ତଦାରଖ କରନ୍ତି ସବୁଦିନେ। ଏଥିରୁ ଆମକୁ ଗୋଟେ ଉତ୍ସାହ ମିଳେ ଯେ ଆମେ ଗୋଟେ ଟିମ୍ରେ କାମ କରୁଛୁ ଏବଂ ସେ ଟିମ୍ଟା ଏବଂ ବଢ଼ିଆ ପରଫେକ୍ଟଲି କାମ କରୁଛି।
ଆମେ ସମଗ୍ର ଆଦିବାସୀ ସମାଜ ଆମର ଭଗବାନ ସେ, ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଭାଷା ପାଉନୁ। କିନ୍ତୁ ସେ ଯାହା କରିଛନ୍ତି, ଆଜି ଆଦିବାସୀ ଶିକ୍ଷା ଉନ୍ନତ ଶିକ୍ଷା ହେଇଛି। ବିଶ୍ୱରେ ଏକ ବିରଳ ଅନୁଷ୍ଠାନ ଏଇଟା କିସ୍ ଅନୁଷ୍ଠାନ। ଆଉ ଆଗାମୀ ଦିନରେ ଆଦିବାସୀଙ୍କର ଉଜ୍ଜଳ ଭବିଷ୍ୟତ ତାଙ୍କ ହାତରେ ଅଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଆଉ ଆଦିବାସୀମାନଙ୍କର ବିକାଶ ହେଉ। ଏଇଟା ହିଁ ଆମ ତାଙ୍କ ଜଗନ୍ନାଥ ପାଖରେ କାମନା କରୁଛୁ ଆମେ।
ଯେ ସାମନ୍ତ ସାର୍ ଏତେ ବ୍ୟସ୍ତତା ମଧ୍ୟରେ ଥାଇକରି ମଧ୍ୟ ଏହି ପ୍ରୋଗ୍ରାମଟାକୁ ସେ ନିଜ ହାତକୁ ନେଇକରି କେତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି। ତେଣୁକରି ମୁଁ ସାମନ୍ତ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲିକରି ମୁଁ ପ୍ରାର୍ଥନା କରୁଛି।